ନମସ୍କାର, ଜୟ ଜଗନ୍ନାଥ। ଲଗ୍ନା ମା ଫ୍ୟାମିଲି, ମୁଁ ଦୀପ୍ତିମୟୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଗ୍ନା ମା ଫ୍ୟାମିଲିକୁ। କେମିତି ଅଛନ୍ତି ସମସ୍ତେ? ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ? ତ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ଆଉ ଭିଡ଼ିଓଟି ଦେଖିବା ପରେ ଆପଣ ଟିକେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଛୋଟ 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 ଭିଡ଼ିଓ, ମୋର ଛୋଟ ସର୍ଟ ଭିଡ଼ିଓ ସବୁ ପକାଇବି ଆପଣମାନଙ୍କୁ, ଆଉ ଲଙ୍ଗ୍ ଭିଡ଼ିଓ ବି ଆପଣମାନେ ଦେଖିବେ। କିଛି କିଛି ଖୁସିର ମଜାର, ଘରର ଫ୍ୟାମିଲିର କେମିତି କଟୁଛି, ଆମ ଜୀବନଯାପନ କେମିତି, ଆମେ କେମିତି ଛୋଟ ଛୋଟ ଜିନିଷକୁ ଖୁସି ହେଇପାରୁଛୁ। ତ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆଜି ଗ୍ରହଣ ଲାଗୁଛି, ତ ସେଥିପାଇଁକି ଆଜି ତ ଦିନ ସାରା ଜାଣିଥିବେ ଖାଦ୍ୟର ନୀତି ନିୟମ ଆଉ ଗାଧୋଇବା ଟାଇମ୍ ଆଜି ସବୁ ଅଲଗା ପ୍ରକାର। ମାନେ ଯେମିତି ଘରେ ଆମର କେମିତି ଗୋଟେ ଯେମିତି ଗୋଟେ ଛୁଆଁଛୁତ କାମ ହେଲେ ଯେମିତି ସବୁ ସଫାସଫି ଧୁଆଧୁଇ କରିବାକୁ ପଡ଼େ, ତ ସେଇ ଟାଇପ୍ର ହିଁ ଆଜି କାମ। ସେ ଟାଇମ୍ ହେଇଗଲାଣି ପାଖାପାଖି 4ଟା 10-15 ହେଇଗଲାଣି। ତ ଆମେ ଖାଇନା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ କିଛି ଖାଇବା କଥା ନୁହଁ, ଯେହେତୁ ନିୟମ ଅନୁସାରେ କାଲି ରାତିରେ ରୁଟି କରାହେଇକି ଯେତିକି ଖାଇଥିଲୁ ସେତିକି, ଆଉ ଆଜି ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ଖାଦ୍ୟଟା ଏଇ ଟାଇମ୍ରେ ଖାଦ୍ୟ ପେଟରେ କିଛି ନ ରହିବା ଭଲ। ତ ଗ୍ରହଣ ଟାଇମ୍ଟା ଏଇଟା, ଗ୍ରହଣ ଟାଇମ୍ରେ କିଛି ଖାଦ୍ୟ ପେଟରେ ନ ରହିଲେ ଭଲ। ତ ପାଣି ଫାଣି ଯାହା ପିଇବା କଥା ଆପଣମାନେ ପିଇ ଦେଇଥିବେ ଆଗରୁ। ସମସ୍ତେ ତ ଏ ବିଷୟରେ ନିହାତି ଭାବରେ ଜାଣିଥିବେ। ତ ଆମେ ବି ସମସ୍ତଙ୍କ ଟିକେ ଟିକେ ନଲେଜ୍ ଏ ବିଷୟରେ ଅଛି। ତ ମୁଁ ବି ଏସବୁ କହିକି ଆଉ ଆପଣମାନଙ୍କୁ କ'ଣ ଅଧିକା ଜଣେଇବି? ଆମେ ବି ପାଳିଛୁ ଆଜି ଯେମିତି ପାଳିବା କଥା। ତ ସନ୍ଧ୍ୟା 6:30 ପରେ ଆମେ ଗାଧୁଆ ପାଧୁଆ ଟିକେ କରିବା। ଆଜି ଅନ୍ନ ରାତିରେ ବି ଭାତ ଖାଇବାର ନାହିଁ। ଦିନବେଳା ଯେହେତୁ ଭାତ ଖାଇନି, ସମସ୍ତେ ଚାହୁଁଥିବେ ଟିକେ ସନ୍ଧ୍ୟା ହେଲେ ଭାତ ରାନ୍ଧିକି ଖାଇଦେବେ। ଯେହେତୁ ଆମ ଓଡ଼ିଆ ଲୋକ ମାନେ ଆମର ଇଚ୍ଛା ସମସ୍ତଙ୍କର, ଆମ ମାନେ ଭାତ ଗୋଟେ ଟାଇମ୍ ନିହାତି ସମସ୍ତଙ୍କର ଦରକାର ହୁଏ। ତ କେହି ଖାଇନ ଆଜି ତ ଖାଇବା ନିଷେଧ, ତ କେହି ଖାଇବେନି, ଅଧିକାଂଶ ଲୋକ ଖାଇବେନି। 97% ଓଡ଼ିଶାର ଲୋକ ଖାଇବେନି, ମୁଁ ଯେତିକି ଜାଣୁଛି। ମୋତେ ଲାଗେ ବହୁତ ଲୋକ ଓଡ଼ିଆ ଲୋକ ଆମର ମାନନ୍ତି ବହୁତ ଜିନିଷ, ପରମ୍ପରା, ଭଲ ମନ୍ଦ ନୀତି ନିୟମ ବହୁତ ଲୋକ ମାନନ୍ତି। ଗର୍ଭବତୀ ମାଆମାନଙ୍କ ପାଇଁ ବହୁତ ଏଗୁଡ଼ା ଖରାପ ପଡ଼େ ପ୍ରଭାବ। ଆମର ତ ବେବି ହେଇସାରିଛି, ଆମର କୁଇଁ ବେବି ପୁରା ଭିତରେ ରଖାହେଇଛି, ଆଉ ମୋ ଝିଅ ବି ଭିତରେ ରହିଛି, ଶୋଇଛି ସେ। ତାକୁ ରଖିଥିଲି, ମୁଁ ତୁ ଶୋଇପଡ଼, ଉଠିବୁ ଟିକେ ଡେରି କରିକି ଉଠିବୁ, ଘର ଭିତରେ ହିଁ ରହିବୁ। ନହେଲେ ସେ ବାହାରେ ରହିବ ଚାହିଁକି, ମାନେ ଡେଇଁ ପଦାକୁ କହିବ ମୁଁ ଡେଇଁ ପଡ଼ିବି ପଦାରେ ଯାଇକି ଡିଆଁ ମାରିବି ଆଉ ଖେଳିବି। ଆଉ ପୁଅ ଆଉ ଫ୍ୟାମିଲି ସମସ୍ତେ ମେମ୍ବର ବାହାର ଭିତରେ ଅଛନ୍ତି ସମସ୍ତେ। ଲୁଗାପଟା ଯାହା ବି ଶୁଖା ହେଇଥିଲା ଦେଖନ୍ତୁ, କିଛି ବି ଶୁଖା ନାହିଁ। କପଡ଼ା ପତ୍ର କିଛି ବି ଶୁଖେଇକି ରଖିନୁ, ସବୁ ଭିତରକୁ ନେଇଯାଇଛି। ଏବେ ଚର୍ମ ରୋଗ ପାଇଁ ଏଇଟା ବହୁତ ଖରାପ। ତ ମୋର ବି ଟିକେ ସ୍କିନ୍ ପ୍ରୋବ୍ଲେମ୍ ରହୁଛି ବେଳେବେଳେ। ଆଉ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆକାଶର ଏମିତି ଦେଖାଗଲାଣି ଏବେ ବର୍ତ୍ତମାନ, ଦେଖେଇ ଦେଉଛି ଦେଖନ୍ତୁ। ପକ୍ଷୀ ସବୁ ନୀଡ଼କୁ ଫେରିବା ଆରମ୍ଭ କଲେଣି। ସୂର୍ଯ୍ୟ ଆମର ତ ଏଠି ଅସ୍ତ ଟାଇପ୍ ଦେଖାଗଲାଣି। ଯାଉନାହାନ୍ତି, ଗଛପତ୍ର ଉଢ଼ାଳ ହେଇଗଲାଣି। କଟିଯାଉ ସମସ୍ତଙ୍କ ପାଇଁ ଭଲରେ ଭଲରେ। ଆଜି ପୂଜାପୂଜି କିଛି ହେଇନି। ଫୁଲ କେମିତି ତା ଗଛରେ ଚାହିଁକିରି ଅଛି। ଆମର ଆକ୍ଚୁଆଲି ଗଛ କଥା କହିଲାରୁ ଗୋଟେ କଥା ମନେ ପଡ଼ିଲା। ଆଗର ଆମର ଫାଷ୍ଟ ଆସିଥିଲା ଏଇ ଗୋଟେ ଛୋଟ ହେଇଥିଲା, ଏଇ ଗଛଟା ଛୋଟ ହେଇଥିଲା, ପୁରା ଏଡ଼ିକି ଟିକେ ଗଛ, ତାକୁ କିଣିକି ଅଣା ହେଇଥିଲା। ତ ତାକୁ ଆଣିକି ଆମ ସାର୍ ଆଣିକି ରଖିଦେଇଥିଲେ, ପୋତି ଦେଇଥିଲେ। ତ ସିଏ ଗୋଟେ ଜାଗାରେ ସେପଟେ ଦୁଆର ମୁହଁ ପଟେ ସେଇପଟେ ମାଟି ଅଂଶ ଥିଲା, ସେଇଟା ପୋତି ଦେଇଥିଲେ। ସେ ଉଧେଇଲାନି ବେଶୀ, ଏଡ଼ିକି ଟିକେ ହେଇ ରହିଲା, ଯେହେତୁ ଛାଇ ଜାଗାଟା ସେଠି, ସେଥିପାଇଁ ଉଧେଇଲାନି। ତ ମୋ ନଣନ୍ଦ ଯେତେବେଳେ ତାକୁ ଦେଖିଲେ, ଗଲେ ଉଧଉନି, ସେଇଠୁ ଉଠେଇକି ଆଣି ଏଠି ପୋତିଦେଲେ ଚଉରା ପାଖରେ। ଚଉରା ସେ ଯେମିତି ଟିକେ ବଢ଼ିଲା, ତାଠୁ ଡାଳ କାଟିକି ତାକୁ ଏଇଟାକୁ ପୋତିଦେଲେ। ତ ଇଏ ବଡ଼, ସେଥିପାଇଁ ଦେଖନ୍ତୁ ଇଏ ଟିକେ ବଡ଼ ରହୁଛି ୟାଠୁ। ଟିକେ ଉଧେଇଲା ପରେ ୟାଠୁ ଡାଳ କଟା ହେଇକି ପୋତା ହେଲା, ଯେହେତୁ ଇଏ ଟିକେ ଛୋଟ ଅଛି। ତାପରେ ୟାରି ଦେହରୁ ପୁଣି ଡାଳ ବାହାରିକି ଏଠି ଗୋଟେ ପୋତା ହେଲା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା। ଏତେ ଫୁଲ ବର୍ତ୍ତମାନ ହେଉଛି। ଆଉ ଏପଟେ ଗୋଟେ ଟାଙ୍କି, ପାଣି ଟାଙ୍କି ପାଖରେ ଗୋଟେ, ଏଇଟା ଗୋଟେ। ଏତେ ଫୁଲ ବର୍ତ୍ତମାନ ହେଉଛି, ମାନେ ଆମେ ଏଠି ଅଛୁ ଏଇ ଜାଗାଟାରେ ପ୍ରାୟ 1, 2, 3, 5, 6 ଘର ପାଖାପାଖି ଲୋକ ସମସ୍ତେ ଅଳ୍ପ ଅଳ୍ପ ଫୁଲ ନେଇକି ତୋଳିକି ପୂଜା କରିପାରୁଛନ୍ତି।
ଗଛ ଏତେ ଭଲ ଇଏ କାମ ଦେଲା। ଆଗେ ଫୁଲ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ମାନେ ଆମେ ଯାଇକିରି କେଉଁଠୁ କେଉଁଠୁ ଫୁଲ ଦୁଇ ଦୁଇଟା ଆଣିକିରି ତୋଳିବୁ, ପୂଜା କରିବୁ। କେମିତି କ'ଣ ପୂଜା କରିବୁ? ଏଇ ଜାଗାରେ ତ ଫୁଲ ମିଳିବା ଏତେ ଇଏ ନୁହଁ। ଯେତିକି ଧଳା ଫୁଲ ତ ଆମର ନିହାତି ଭାବରେ ସବୁଦିନ ଦରକାର ପୂଜା ପାଇଁ। ଧଳା ଟଗର, ଗୋଟେ ଟଗର ତ ସଫିସିଏଣ୍ଟ ହେଇଯାଉଛି, ଆମେ ଖୁସି। ଆଉ ୬ଟା ଫୁଲ ଗଛ, ୬ଟା। ଗୋଟେ ଡାଳ ଗୋଟେ ଭାଙ୍ଗି ଦେଇଛି। ପକ୍ଷୀ ଚରୁଛନ୍ତି, ଦେଖି ହେଉନି। ଦେଖନ୍ତୁ ଦେଖନ୍ତୁ, ଦେଖିପାରିଲେ କି ନାହିଁ କେଜାଣି। ମା, ଏତେ ବଡ଼ ମୂଷା! ଚମକି ପଡ଼ିଲି ମୁଁ, କ'ଣ ହେଲା? ମୂଷା କେତେ ବଡ଼ ଦେଖନ୍ତୁ। ବାହାରୁନି ଆଉ, ଏତେ ବଡ଼ ମୂଷାଟା। ଚମକି ପଇଲି। ଜାନୁ, କ'ଣ କରୁଛୁ? ଆମ ପୁଅ ଗାଗା କରୁଛି, ଗାଗା କରିକି ପୂଜା ହେଇଛି। ତା ବାପାକୁ ଅସନା ମାରିଛି, ବାପା ସେଠି ଯାଇ ବସିଛି।
ଗାଡ଼ିରେ ଏମିତି ଛିଟା ଫିଟା କଣ ଲାଗିଛି?
ଗ୍ରହଣ ସକାଶେ ଆମ ବାବୁ ଆଜି ବୁଝି ଯାଇଛି ଯେ ଆମେ ପଦାକୁ ଆଜି ଯିବାନି। ମୁଁ ତାକୁ ଘର ଭିତରେ ରଖିଛୁ ପୁରା, ଆଉ ପଦାକୁ ଆଜି ବୁଲିବାକୁ ଟୋଟାଲ ଯାଇନି।
ମୁଁ ଚାଲିଲି, ମତେ ଲୋକ ଲାଗିଲାଣି ଜୋରେ।
ନହେଲେ ଗଛ ମୂଳେ ଯାଇକିରି ସେ ବୁଲିକି ଟିକେ ଆସିଲେ ଶାନ୍ତ।
ଅନଉଛି ଅନଉଛି, ଟେରେଇକି ଅନଉଛି।
ଆଜି କିନ୍ତୁ ବୁଝି ଯାଇଛି ଯେ କାହିଁ ମୋତେ ପଦାକୁ ନେଇନାହାନ୍ତି, ମୁଁ ଯିବିନି। ଆଉ ସୁନା ପୁଅଟା ବୁଝିଲା, ପୁଅଟା ଆମର।
ସେ ଗାଡ଼ିରେ ସେଟା କଣ ଲାଗିଛି?
ଚନ୍ଦନ କେମିତି ପଡ଼ିଯାଇଛି ଗାଡ଼ିରେ। ଆମେ କାଛିଆ ଟିକେ ଦେଖେଇଦେଲୁ। ଏଇଟା ହଉଛି ତା କଛା ହେଲା, କଛା ପିନ୍ଧିଛି ଆଜି କଛା। ବାବା ଖାଇସାରିଲା ପରେ ଟିକେ ପିଲାମାନଙ୍କୁ ସବୁବେଳେ କାନ୍ଧରେ ପକେଇ ଭଲସେ ଥାପୁଡ଼େଇ ଦେବେ ପିଠି। ମାନେ ଏଇଟା ଡକ୍ଟର ବି କହୁଛନ୍ତି, ଆଉ ଆମେମାନେ ସମସ୍ତେ ବି ଜାଣିବା କଥା ଏଇଟା। ପିଲାଙ୍କୁ ଖୋଇସାରିବା ମାତ୍ରକେ କାନ୍ଧରେ ପକେଇ କିଛି ସମୟ, କମ୍ ସେ କମ୍ 2ରୁ 3 ମିନିଟ୍ ବାଡ଼େଇ ଦେବା ପିଠିରେ ପକେଇକି, ଏମିତି ଥାପୁଡ଼େଇ ଦେବେ। ଥାପୁଡ଼େଇ ଦେଲେ କ'ଣ ପିଲାଙ୍କୁ ଟିକେ ଆରାମ ଲାଗେ। ଗ୍ୟାସ୍ ବି ଯାହା ଖାଦ୍ୟ ଯାଇଥିବ ଗ୍ୟାସ୍ ବି ଟିକେ ବାହାରି ପଡ଼େ। ତା ମୁଣ୍ଡ କାନ୍ଧ ଉପରକୁ ଟିକେ ରହିବ, ହାତ ଦୁଇଟା କାନ୍ଧ ତଳକୁ ସେପଟକୁ ଯେମିତି ରହିବ ପଛପଟକୁ, ସେମିତି ପକେଇ ବାଡ଼େଇ ଦେଲେ ପିଲାଙ୍କୁ ଟିକେ ଆରାମ ଲାଗେ ଆଉ ଭଲ ଲାଗେ ପିଲାଙ୍କୁ। ପିଲା ଦିନକୁ 8 ଥରରୁ 12 ଥର ନିହାତି ଭାବରେ ଛୋଟ ପିଲା ଫିଡ଼ିଂ କରିବା ନିହାତି ତାଙ୍କୁ ଦରକାର। ତ ଖାଇସାରିବା ପରେ ତାଙ୍କୁ ଏମିତି ବାଡ଼େଇ ଦେବେ, ଆରାମ ପିଲା ପୁରା। ଯେତେ ଥର ବି ହଉ ଟିକେ ବାଡ଼େଇ ଦେବେ ଭଲ। ମାଡ଼ ଖାଇଲା ପିଲାର ଆମର କିଛି ହଉନି, ଓଲଟା ଷଣ୍ଢା ଟେକିକି ଚାହୁଁଛି ସେପଟକୁ।
ଓଏ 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 ଓଏ, ମୁଣ୍ଡ ବୁଲେଇକି ଅନଉଛି ବା, ମୁଣ୍ଡ ବୁଲେଇକି ଅନଉଛି ଡାକ ମାଇଲେ।
ଦେଖି ଦେଖି କ'ଣ କରୁଛି ସେ। ସାମ୍ନା ପଟେ ଦେଖିବା ତ।
କେମିତି ଏମିତି ନା ଏମିତି?
ହଁ, ସେମିତି ବା ଧରିଛି, ଫ୍ରଣ୍ଟ କ୍ୟାମେରା ଅଛି।
କଣ କରୁଛି?
ମାଡ଼ ଖାଉଛି ଆଉ ସମସ୍ତଙ୍କ ମୁହଁକୁ ବୁଲି ବାଲିକି ଚାହୁଁଛି।
ଚାହିଁଛି, ଚାହିଁଛି ମୋବାଇଲକି ଚାହିଁଛି,
ଷଣ୍ଢାଟା ଟେକିକି ଦେଖିବ ମୁଁ କ'ଣ କରୁଛନ୍ତି ସବୁ। ମୁଁ ଟିକେ ଟେକିକି ଦେଖେ।
ମୋବାଇଲକି ଚାହିଁଛି।
ଫୋନକୁ ଚାହିଁଛି ନା, ଫୋନକୁ ଚାହିଁକି ଦେଖୁଛି କିଏ ଆ ଭିତରେ।
ହଁ,
ତୁଇ ବାବା, ତା ଭିତରେ ତୁଇ ଅଛୁ, ଦେଖିଲୁ। ଏରୋପ୍ଲେନ୍ ଯାଉଛି ଏଇ ପାଖରେ। ଗ୍ରହଣ ଲାଗିବା ଟାଇମ୍ ହେଇଗଲା ଅଲରେଡ଼ି।
ସେମିତି ଚାହିଁଛି ଫୋନକୁ।
ଆଉ ଟୋଟାଲି ପଦାକୁ କେହି ଯିବନି।
ହେଇଗଲା।
କେତେ ମାଡ଼ ଖାଇଲାଣି ଆମ ବାବୁ, ଦେଖନ୍ତୁ। ଆମ କାଛିଆ ବାବା ମାଡ଼ ଖାଉଛି। ଦୁଲ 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 ଦୁଲ, ମାଡ଼ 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 ମାଡ଼, ଦିଅ ମାଡ଼, ଦିଅ ମାଡ଼, ଦିଅ। ଏବେଠୁ ବାଡ଼ାରେ, ଏବେଠୁ ବାଡ଼ାରେ। ସେତିକି ତ କାଟିବ ଆମ ବାପାକୁ, କାଟିବ ତମେ। ଆଉ ମାରିବାନି, ଆଉ ମାରିବାନି, କାଟି। କେତେ ମାଡ଼ ଖାଇଲାନି କହିଲେ? କଥା କାନ କରି ଶୁଣୁଛି। ହେକୁ ହଉଛି, କେତେ ଜୋରେ ହେକୁ ହଉଛି, ହେକୁ ହଉଛି ବାବା। କେତେ ଜୋରେ ହେକା ହଉଛି। କାନ୍ଧରେ ବାଡ଼େଇଲା ପରେ ବି ହେକାଟା ହଉଛି। ଗରମ ପ୍ରବଳ। ଆଉ ସକାଶେ ଅଧା ଟାଇମ୍ ଫ୍ୟାନ୍ ମରା ହଉନି। ତା ମାମା ସେପଟେ ଯାଉଛି, ସେ ତାକୁ ବୁଲି ବୁଲିକି ଚାହୁଁଛି। ସେଇଠି ଠିଆ ହେଇଛି ନା ଚିନୁ? ସେପଟେ ଠିଆ ହେଇଛି ନା?
ମୋବାଇଲ।
ଦେଖି ଅଛି ବାବୁ ଅଛି, ଚାହାଁଙ୍କ ଫୋନକୁ ଚାହୁଁଛି, ଜାଣିପାରିବେ। ଦେଖନ୍ତୁ, ଫୋନ୍ ଯୁଆଡ଼କୁ ଯାଉଛି ତା ଆଖିଟା ସିଆଡ଼କୁ ବୁଲୁଛି।